ଜଗିଛି କାଚ ବୋତଲ। ନା ନେଉଛି ଛୁଟି ନା ମାଗୁଛି ଦରମା। 7 ଦିନ 24 ଘଣ୍ଟା ବିନା ବିଶ୍ରାମରେ ଶବ୍ଦ ସୃଷ୍ଟି କରି ମୂଷା ଓ ପକ୍ଷୀଙ୍କ କବଳରୁ ଫସଲକୁ ଦେଉଛି ସୁରକ୍ଷା। କୃଷିରେ ନୂଆ ସୃଜନର ଏହି ଧାରା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କୁଡ଼ାପଡ଼ା ଗାଁରେ। କୁଡ଼ାପଡ଼ା ଗାଁର ଯୁବଚାଷୀ ସରୋଜ ମେହେର ଓ ତାଙ୍କର ବାପା ଧନୁର୍ଦ୍ଧର ମେହେର କ୍ଷେତରେ ଫସଲ ସୁରକ୍ଷା ପାଇଁ ଏଭଳି ଅଭିନବ ଉଦ୍ୟମ କରି ନିଜେ ଲାଭବାନ ହେବା ସାଙ୍ଗକୁ ଅନ୍ୟ ଚାଷୀଙ୍କ ପାଇଁ ଯୋଗାଇଛନ୍ତି ପ୍ରେରଣା। ଏହି ପିତା ପୁତ୍ର ପରିବା ଚାଷରୁ ପରିବାର ଚଳାଇବା ପାଇଁ କରୁଥିବା ସଂଘର୍ଷକୁ ବିଗାଡ଼ି ଦେଇଥିଲା ନେଉଳ ମୂଷା। ମୂଷାଙ୍କ ଦୌରାତ୍ମ୍ୟରେ ଫସଲ ଉଜୁଡ଼ି ଯାଇଥିବା ଦେଖି ପ୍ରଥମେ ସେମାନେ ଜାଲ ଘେରାଇଲେ। ପରେ ରାତିରେ କ୍ଷେତକୁ ଜଗିବା ସହିତ ଟିଣ ଡବା ପିଟି ପକ୍ଷୀ ଓ ମୂଷାଙ୍କୁ ତଡ଼ିବା ଆରମ୍ଭ କଲେ। କିନ୍ତୁ ଫସର ଫାଟିଲା ସବୁ ଉଦ୍ୟମ। ଏକାଧିକ ଉଦ୍ୟମ ନିଷ୍ଫଳ ହେବା ପରେ ଏବେ ଅଦ୍ଭୁତ ଭାବେ ସଫଳ ହୋଇଛି କାଚ ବୋତଲ। ବୋତଲର ଶବ୍ଦରେ କ୍ଷେତ ମୁଣ୍ଡ ମାଡ଼ୁନାହାନ୍ତି ମୂଷା ଓ ପକ୍ଷୀ। ଆଉ ରାତି ଅନିଦ୍ରା ରହି ଫସଲକୁ ଜଗିବାକୁ ପଡ଼ୁନି। ଜାଲ କିଣିବାର ଖର୍ଚ୍ଚ ନାହିଁ କି ରାତି ଅନିଦ୍ରା ରହିବାର କଷ୍ଟ ନାହିଁ।
1.5 ଏକର ଜାଗା ଚାଷ କରି ଆସୁଥିଲୁ, କିନ୍ତୁ ଏବେ ଏଖେନ୍ ଏକଡ଼େ ଜାଗା ବି ଚାଷ କରୁଛୁଁ। ହେଲେ ବି ସବୁ ନେଉଲ ମୂଷା ଖାଇଗଲା, ଚୁଡ଼େଇ ଚୁଡ଼େଇ ବି ଖାଇଗଲା ବି, ସବୁ କ୍ଷତି କରିଦେଲେ। ବୁଝା ବୁଝା କେତେ କାଟି ଛୁପି ଗଲେ, ନାରଖାର କରିଦେଲେ। ଟିନ୍ ବି ଦେଲୁ, ପିଟା ପିଟି ବି କଲୁ, ନି ହେଇପାରିଲା। ଜାଲ ବି ଖେଲନୁ, ଜାଲ ଥି ବି କାଟିଦେଲେ ଜାଲକେ ମୂଷା। ପୁଅ ଗୋଟେ ଏରିଆଟେ ବାହାର କଲା ଯେ ବୋତଲ ଦେଲେ ବାପା ଠିକ୍ ହେବା ବୋଲିକା କହିଲେ, ବୋଲେ ଆନତେନା ବୋଲିକିନା କହିଲି। ଆଉ ବୋତଲ ଆମେ ଭାଉଁରେ ଇଏ କଲୁ ବେଲେ ଆମେ ରାତି ବି ଆସୁଥିଲି, ବାହାରେ ଦଗିଆ ରହୁଥିଲି। ଏଖେନ୍ ବାହାରେ ନି ରହେବାର୍। ଯାହା ବି ହଉ, ବୋତଲର ଧର୍ମେ ଆମେ ଚାଷ କରିଗଲା ଏଖେନ୍ ଉନ୍ନତି କରିବା ଖାଉଛୁଁ, ଦୁଇ ପଇସା ପାଉଛୁଁ।
ଯେସୁର ପନିପରିବା ଯେତେ ଥିଲା ସବୁ ଆଦେ କ୍ଷତ କରିଦେଲେ ମୂଷାମାନେ। ଆଉ ମୂଷାମାନକେ ଆମେ କାଁଜେ ମାରମୁ କହିକିଲା କହିଲୁ, ଜୀବଜନ୍ତୁଟେ କାଁଜେ ଆମେ କ୍ଷତି କର୍ମୁ କହିକିଲା କହିଲୁ। ଆଉ ଆମେ ବୋତଲ ଓହ୍ଲେଇଛୁଁ, ଆଉ ବୋତଲ ଲାଗି ଏଛେନ୍ ସେ ମୂଷାମାନେ ନି ଆସବାର୍। ଏଛେନ୍ ପନିପରିବା ଏଛେନ୍ ଭଲ୍ ରହୁଛେ, ଆଉ ଆମେ ଖାଉଛୁଁ ପିଉଛୁଁ ବିକି ଭାଞ୍ଜି କଲା। ଲୋକ୍ ଡରୁଛନ୍, ଗାଈ ଗୋରୁ ଡରୁଛନ୍, ଚୁରେ ଚିରଗୁନ୍ ସବ୍ ଡରୁଛନ୍ ଏଛେନ୍ ବୋତଲ ବାଜବାର୍ ଦ୍ୱାରୁ।
ମୁଣ୍ଡ ଖଟାଇଛନ୍ତି ସରୋଜ ମେହେର। ପୁରୁଣା କାଚ ବୋତଲକୁ ବ୍ୟବହାର କରି ପାଇଛନ୍ତି ଚମତ୍କାରୀ ଲାଭ। କ୍ଷେତର ଚାରିକଡ଼ରେ ବାଉଁଶ ଖୁଣ୍ଟ ପୋତି ପ୍ଲାଷ୍ଟିକ ରସିରେ ସେ ଝୁଲାଇଛନ୍ତି ଦୁଇଟି ଲେଖାଏଁ କାଚ ବୋତଲ। ଦୁଇ ବୋତଲ ମଝିରେ ଆଉ ଏକ ରସିରେ ବନ୍ଧାଯାଇଛି ଛୋଟ ଏକ ପଲିଥିନ୍ ଜରି ସାଙ୍ଗକୁ ଲୁହା କଣ୍ଟା। ପବନରେ ପଲିଥିନ୍ ଜରିଟି ଦୋହଲିବା ସହିତ ଲୁହା କଣ୍ଟାଟି ବୋତଲରେ ପିଟି ହେଉଛି। ଫଳରେ ଏଥିରୁ ଅନବରତ ସୃଷ୍ଟି ହେଉଛି ଶବ୍ଦ। ସେହି ଶବ୍ଦକୁ ଡରି ଦିନରେ ନା ଆସୁଛନ୍ତି ପକ୍ଷୀ ନା ରାତିରେ ମୂଷା। ବିନା ଖର୍ଚ୍ଚରେ ଏଭଳି କୌଶଳ ଫସଲକୁ ପକ୍ଷୀ ଓ ମୂଷାଙ୍କ କବଳରୁ ଦେଇଛି ସୁରକ୍ଷା। ଏହାର ଆଉ ଏକ ଲାଭ ଏହା ଯେ ଏଥିରେ ପକ୍ଷୀ, ମୂଷା କିମ୍ବା ପରିବେଶରେ କୌଣସି କ୍ଷୟକ୍ଷତି ହୋଇନଥାଏ। ବୋତଲ ଝୁଲାଇବା ଦିନଠାରୁ କ୍ଷତି ହୋଇନି ଫସଲ। ଏବେ ଜହ୍ନି, ଝୁଡ଼ଙ୍ଗ, କଲରା, ବିନ୍ସ, ମାଖନ ସାଙ୍ଗକୁ ଭଲ ଫଳିଛି କାକୁଡ଼ି।
ଜାଲ ଦେଲୁ, ଜାଲକେ ସେମାନେ କାଟିଦେଲେ। ଗୋଟେ ଟିଣଟା ବି ଆମେ ଲଗେଇଥିଲୁ ଯେ ସେତିକି ଆମେ 24 ଘଣ୍ଟା ବଜାବାର୍କେ ପଡ଼ୁଥିଲା। କିନ୍ତୁ ପଛେ ମୁଇଁ ଚିନ୍ତା କଲି ଗୋଟେ କାଚରେ ଲଗାଲେ ଶବ୍ଦ ସୃଷ୍ଟି ହେବ ବୋଲିକିରି, ଆଉ ସେଥିର୍ଲାଗି କାଚକେ ଆମେ ଲଗାଲୁ। ଆଉ ସେ କାଚ ଏବେ ଭଲ୍ ଶବ୍ଦ। ହଁ, ଏବେ ଆଉ ନେଉଲ ମୂଷା କି ଆମର୍ ଯେନ୍ ପକ୍ଷୀମାନେ ଆଉ ବଗିଚାକେ ନାଇଁ ଆସ୍ବାର୍ କି ଆମର୍ ପନିପରିବା ଯେନ୍ ଝୁନଗା ମାନକେ ଆଉ କ୍ଷତି ନାଇଁ କର୍ବାର୍।
ଫସଲ ସୁରକ୍ଷାର ଏହି କୌଶଳ ଚାଷୀଙ୍କୁ କେବଳ ଲାଭ ଦେଇନି, ବରଂ ତାଙ୍କ ପାଇଁ ଆଣିଛି ପ୍ରସିଦ୍ଧି ଓ ସ୍ୱୀକୃତି। କୁଚିଣ୍ଡାରୁ କ୍ୟାମେରା ପର୍ସନ ବିଜୟଙ୍କ ସହିତ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।